ଆମେ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ବସ୍ତ୍ର ପିନ୍ଧିଥାଉ। ଭିନ୍ନ ଭିନ୍ନ ଋତୁ ପାଇଁ ଭିନ୍ନ ଭିନ୍ନ ପ୍ରକାରର ବସ୍ତ୍ର, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପାଇଁ ଅଲଗା ଅଲଗା ପ୍ରକାରର ବସ୍ତ୍ର, ବିଭିନ୍ନ ସ୍ଥାନ ପାଇଁ ଭିନ୍ନ ଭିନ୍ନ ପ୍ରକାରର ବସ୍ତ୍ର।
ତେବେ ସେହି ବସ୍ତ୍ର ଗୁଡ଼ିକ କେଉଁଥିରୁ ତିଆରି ହେଉଛି କହିପାରିବ? ସୂତାରୁ ତିଆରି ହୋଇଥାଏ। ତେବେ ସେଇ ସୂତା କେଉଁଠୁ ଆସେ ତୁମେ କହିପାରିବ? ଠିକ୍ କହିଲ, କପାରୁ ଆସିଥାଏ। କପାରୁ ଆମେ ସୂତା ପାଇଥାଉ। ତାହେଲେ ଏହି କପା ଆମେ କେଉଁଠାରୁ ପାଇଥାଉ? ଗଛଠାରୁ ନା ପ୍ରାଣୀମାନଙ୍କ ଠାରୁ? ଭେରି ଗୁଡ୍, କପା ଗଛରୁ କପା ମିଳିଥାଏ। କପା ଏକ କ'ଣ? କପା ହେଉଛି ଏକ ତନ୍ତୁ, ଯେଉଁଥିରୁ ସୂତା ବାହାର କରାଯାଏ ଏବଂ ସେହି ସୂତାକୁ ନେଇ ପୋଷାକ ତିଆରି କରାଯାଏ। ଏହା ସବୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ବର୍ତ୍ତମାନ ପୂର୍ବ ଶ୍ରେଣୀରେ ପଢ଼ିଥିବା ଆଉ କେତେକ ତନ୍ତୁର ନାମ କୁହ। ଉଦ୍ଭିଦଜାତ ତନ୍ତୁ ଗୁଡ଼ିକ ହେଲା ଝୋଟ, ଲଳିତା, ନଡ଼ିଆ କତା ଇତ୍ୟାଦି। ଏବେ ଦେଖି କହିଲ, ତୁମେମାନେ ପିନ୍ଧୁଥିବା ସବୁ ପ୍ରକାରର ପୋଷାକ କପା ସୂତାରୁ ତିଆରି ହୋଇଥାଏ କି? ଆସ ଆମେ ଏ ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିବା। କହିଲ ଦେଖି, ଶୀତ ଋତୁରେ ଆମେ କି ପ୍ରକାରର ବସ୍ତ୍ର ପିନ୍ଧିଥାଉ? ବିଲକୁଲ ଠିକ୍, ଗରମ ଲାଗୁଥିବା ପୋଷାକ, ଯଥା ସ୍ୱେଟର, ମଫଲର ଇତ୍ୟାଦି। ତୁମେ ଜାଣିଛ ଏହା କେଉଁଠାରୁ ଆସିଥାଏ? ଏହା ବିଭିନ୍ନ ଲୋମଶ ପ୍ରାଣୀ ଯଥା ମେଣ୍ଢା, ଚମରି ଗାଈ, ଛେଳି ଇତ୍ୟାଦି ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଏସବୁ ପ୍ରାଣୀଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ଯେଉଁ ମେଣ୍ଢାମାନଙ୍କର ନରମ ଓ ପତଳା ଲୋମ ଥାଏ, ତାଙ୍କ ଲୋମରୁ ଆମକୁ ତନ୍ତୁ ମିଳିଥାଏ। ଏହାକୁ ପଶମ ତନ୍ତୁ କୁହାଯାଏ। ଆଜିକାଲି ବିଭିନ୍ନ ପ୍ରକାରର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ବଜାରରୁ ମିଳୁଥିବା ପଶମ ମଧ୍ୟରୁ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ। ଆମ ଦେଶର ରାଜ୍ୟମାନଙ୍କରେ ଭିନ୍ନ ଭିନ୍ନ ଜାତିର ମେଣ୍ଢା ଦେଖାଯାଆନ୍ତି, ଯଥା ଲୋହି ଜାତିର ମେଣ୍ଢା ରାଜସ୍ଥାନ ଓ ପଞ୍ଜାବରେ ଦେଖାଯାଆନ୍ତି। ରାମପୁର ବସିର, ଯାହାର ଲୋମ ମାଟିଆ ରଙ୍ଗର ଥାଏ, ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶରେ ଦେଖାଯାଆନ୍ତି। ବାଖାରୱାଲ ଦେଖାଯାଆନ୍ତି ଜମ୍ମୁ ଓ କାଶ୍ମୀରରେ। ଏମାନଙ୍କଠାରୁ ଆମେ ଶାଲ ପଶମ ପାଇଥାଉ। ମାରବାରୀ ଦେଖାଯାଆନ୍ତି ଗୁଜୁରାଟରେ ଓ ଏମାନଙ୍କଠାରୁ ଆମେ ମୋଟା ପଶମ ପାଇଥାଉ। ପତନୱାଦୀ ଦେଖାଯାଆନ୍ତି ଗୁଜୁରାଟରେ। ଏମାନଙ୍କଠାରୁ ମିଳୁଥିବା ପଶମ ମୋଜା, ଗେଞ୍ଜି ଇତ୍ୟାଦି ତିଆରି କରିବାରେ ବ୍ୟବହାର ହୋଇଥାଏ। ଅନ୍ୟ କେତେକ ପଶୁ ଲୋମରୁ ମଧ୍ୟ ପଶମ ମିଳେ। ହିମାଳୟର ପାର୍ବତ୍ୟ ଅଞ୍ଚଳ ଯଥା ଲଦାଖ ଅଞ୍ଚଳରେ ଚମରି ଗାଈର ଲୋମରୁ, ଜମ୍ମୁ କାଶ୍ମୀରରେ ଅଙ୍ଗୋରା ଛେଳିର ଲୋମରୁ ଆମକୁ ପଶମ ମିଳିଥାଏ। କଶ୍ମୀର ଛେଳିର ଲୋମ ବହୁତ ନରମ। ଏଥିରୁ ତିଆରି ଶାଲକୁ ପଶ୍ମିନା ଶାଲ କୁହାଯାଏ। ଓଟ ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୁଏ। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ପ୍ରସ୍ତୁତ ହୁଏ।
ଏବେ କହିଲ ଦେଖି, କେଉଁ ପ୍ରାଣୀମାନଙ୍କଠାରୁ ଆମକୁ ପଶମ ତନ୍ତୁ ମିଳିଥାଏ? Very good. ମେଣ୍ଢା, ଚମରୀ ଗାଈ, ଛେଳି ଓ ଅନ୍ୟ କେତେକ ପଶୁମାନଙ୍କ ଠାରୁ ଆମକୁ ପଶମ ତନ୍ତୁ ମିଳିଥାଏ। ମନୋନୀତ ପ୍ରଜନନ କାହାକୁ କୁହାଯାଏ? ପିଲାମାନେ, ଏହାର ଉତ୍ତର ଦେଇପାରିବ? Very good. ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ଏବେ କହିଲ, ଲୋହି ମେଣ୍ଢା କେଉଁଠାରେ ଦେଖାଯାଆନ୍ତି? Very good. ଲୋହି ମେଣ୍ଢା ରାଜସ୍ଥାନ ଓ ପଞ୍ଜାବ ରାଜ୍ୟରେ ଦେଖାଯାଆନ୍ତି। ରାମପୁର ବସିର କେଉଁଠାରେ ଦେଖାଯାଆନ୍ତି? ଗୁଡ୍। ରାମପୁର ବସିର ଉତ୍ତରପ୍ରଦେଶ ଓ ହିମାଚଳ ପ୍ରଦେଶରେ ଦେଖାଯାଆନ୍ତି। ଏମାନଙ୍କଠାରୁ ଆମକୁ ମାଟିଆ ଲୋମ ମିଳିଥାଏ। ନାଲି ମେଣ୍ଢା କେଉଁଠାରେ ଦେଖାଯାଆନ୍ତି? Very good. ନାଲି ମେଣ୍ଢା ରାଜସ୍ଥାନ, ପଞ୍ଜାବ ଓ ହରିୟାଣା ରାଜ୍ୟରେ ଦେଖାଯାଆନ୍ତି। ଏମାନଙ୍କଠାରୁ ଆମକୁ ଗାଲିଚା ପଶମ ମିଳିଥାଏ। ଏବେ କହିଲ, ବଖାରୱାଲ ମେଣ୍ଢା କେଉଁଠାରେ ଦେଖାଯାଆନ୍ତି? ଗୁଡ୍। ବଖାରୱାଲ ମେଣ୍ଢା ଜମ୍ମୁ କାଶ୍ମୀରରେ ଦେଖାଯାଆନ୍ତି। ଏମାନଙ୍କଠାରୁ ଆମକୁ ଶାଲ ପଶମ ମିଳିଥାଏ। ଏବେ କହିଲ, ମାରବାରୀ ମେଣ୍ଢା କେଉଁଠାରେ ଦେଖାଯାଆନ୍ତି? Very good. Marwari ମେଣ୍ଢା ଗୁଜୁରାଟରେ ଦେଖାଯାଆନ୍ତି। ପତ୍ତନବାଦୀ ମେଣ୍ଢା କେଉଁଠାରେ ଦେଖାଯାଆନ୍ତି? ପତ୍ତନବାଦୀ ମେଣ୍ଢା ଗୁଜୁରାଟରେ ଦେଖାଯାଆନ୍ତି। ମାରୱାରୀ ମେଣ୍ଢା ଠାରୁ ଆମକୁ ମୋଟା ପଶମ ମିଳିଥାଏ ଏବଂ ପତ୍ତନବାଦୀ ମେଣ୍ଢା ଠାରୁ ମିଳୁଥିବା ପଶମରୁ ମୋଜା, ଗେଞ୍ଜି ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଏବେ କହିଲ, ପଶ୍ମିନା ଶାଲ କେଉଁ ପଶୁର ଲୋମରୁ ତିଆରି ହୋଇଥାଏ? ପଶ୍ମିନା ଶାଲ କଶ୍ମୀର ଛେଳିର ଲୋମରୁ ତିଆରି ହୋଇଥାଏ। କଶ୍ମୀର ଛେଳିର ଲୋମ ବହୁତ ନରମ। ଆସ, ଏବେ ଏହି ଭିଡ଼ିଓଟିକୁ ଆଉ ଥରେ ଦେଖିବା।
କପାରୁ ଆମେ ସୂତା ପାଇଥାଉ। ତାହେଲେ ଏହି କପା ଆମେ କେଉଁଠାରୁ ପାଇଥାଉ? ଗଛଠାରୁ ନା ପ୍ରାଣୀମାନଙ୍କ ଠାରୁ? ଭେରି ଗୁଡ୍, କପା ଗଛରୁ କପା ମିଳିଥାଏ। କପା ଏକ କ'ଣ? କପା ହେଉଛି ଏକ ତନ୍ତୁ, ଯେଉଁଥିରୁ ସୂତା ବାହାର କରାଯାଏ ଏବଂ ସେହି ସୂତାକୁ ନେଇ ପୋଷାକ ତିଆରି କରାଯାଏ।
ଏହା ସବୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ବର୍ତ୍ତମାନ ପୂର୍ବ ଶ୍ରେଣୀରେ ପଢ଼ିଥିବା ଆଉ କେତେକ ତନ୍ତୁର ନାମ କୁହ। ଉଦ୍ଭିଦଜାତ ତନ୍ତୁଗୁଡ଼ିକ ହେଲା ଝୋଟ, ଲଳିତା, ନଡ଼ିଆ କତା ଇତ୍ୟାଦି। ଏବେ ଦେଖି କହିଲ, ତୁମେମାନେ ପିନ୍ଧୁଥିବା ସବୁ ପ୍ରକାରର ପୋଷାକ କପା ସୂତାରୁ ତିଆରି ହୋଇଥାଏ କି? ଆସ ଆମେ ଏ ପ୍ରଶ୍ନର ଉତ୍ତର ପାଇବାକୁ ଚେଷ୍ଟା କରିବା। କହିଲ ଦେଖି, ଶୀତ ଋତୁରେ ଆମେ କି ପ୍ରକାରର ବସ୍ତ୍ର ପିନ୍ଧିଥାଉ? ବିଲକୁଲ ଠିକ୍, ଗରମ ଲାଗୁଥିବା ପୋଷାକ, ଯଥା ସ୍ୱେଟର, ମଫଲର ଇତ୍ୟାଦି। ତୁମେ ଜାଣିଛ ଏହା କେଉଁଠାରୁ ଆସିଥାଏ? ଏହା ବିଭିନ୍ନ ଲୋମଶ ପ୍ରାଣୀ ଯଥା ମେଣ୍ଢା, ଚମରୀ ଗାଈ, ଛେଳି ଇତ୍ୟାଦି ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଏସବୁ ପ୍ରାଣୀଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ଯେଉଁ ମେଣ୍ଢାମାନଙ୍କର ନରମ ଓ ପତଳା ଲୋମ ଥାଏ, ତାଙ୍କ ଲୋମରୁ ଆମକୁ ତନ୍ତୁ ମିଳିଥାଏ।
ଆଜି ପାଇଁ ଏତିକି ପିଲାମାନେ। ଏହି ଅଧ୍ୟାୟର ଅବଶିଷ୍ଟାଂଶ ଆମେ ଆଗାମୀ ଶ୍ରେଣୀରେ ପଢ଼ିବା।